ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ। ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ଗାଁଠୁ ସହର ବିଭିନ୍ନ ପୂଜା ମଣ୍ଡପରେ ବ୍ରତଧାରୀଙ୍କ ଭିଡ଼। ସେପଟେ ପୀଠରେ ଚାଲିଛି ମାଙ୍କ ନବମୀ ପୂଜା। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ଜେନାଖାଲରୁ ଗୁପ୍ତ ପୂଜା ପରେ ବାହାରିଲା ମାଙ୍କ ଛତର। ଜନସମୁଦ୍ର ରାଜରାସ୍ତା, ହଜାର ହଜାର ସଂଖ୍ୟାରେ ପଡ଼ିଲା ବଳି। ଦିନିକିଆ ଗସ୍ତରେ କେନ୍ଦୁଝର ଯିବେ ମୁଖ୍ୟମନ୍ତ୍ରୀ। ରାୟକଳା ପୈତୃକ ବାସଭବନରେ ମା ଦୁର୍ଗାଙ୍କ ପୂଜାରେ ହେବେ ସାମିଲ। ବିଭିନ୍ନ ପୂଜା ମଣ୍ଡପ ବୁଲିବାର ରହିଛି କାର୍ଯ୍ୟକ୍ରମ। ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତାକାଲି ବେଳକୁ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ତାମିଲନାଡୁର କରୂର ଦଳାଚକଟା ଘଟଣା। ବିଜୟଙ୍କ ଦଳ ଟିଭିକେର ଜିଲ୍ଲା ସଚିବ ଗିରଫ। ରାଜ୍ୟ ମହାସଚିବ ଏବଂ ଉପମହାସଚିବଙ୍କ ବିରୋଧରେ ଥାନାରେ ଏତଲା। ସେପଟେ ଅଘଟଣରେ ମୃତ୍ୟୁ ସଂଖ୍ୟା 41 ଛୁଇଁଲା। ସାରା ରାଜ୍ୟରେ ଅପରେସନ ଅଗ୍ନିକୁ ସଫଳତା। ବେଆଇନ ବିସ୍ଫୋରକ ଭଣ୍ଡାର, ବିନା ଅନୁମତିରେ ପରିବହନ, ବେଆଇନ ଆତସବାଜି ବିକ୍ରୟ ଉପରେ ରୋକ। 2 ସପ୍ତାହରେ ଗିରଫ ହୋଇଛନ୍ତି 133, ରୁଜୁ ହୋଇଛି 184 ମାମଲା। ଗାଜା ଶାନ୍ତି ଯୋଜନା ଘୋଷଣା କଲା ଆମେରିକା। ଇସ୍ରାଏଲ ପକ୍ଷରୁ ମଧ୍ୟସ୍ଥ ହେଲେ ଡୋନାଲ୍ଡ ଟ୍ରମ୍ପ। ଶେଷ ହୋଇପାରେ ଯୁଦ୍ଧ, ଏବେ ହମାସ ଉପରେ ଆଖି।